ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ଚାହାନ୍ତି ଯେ ନିଜ ନିଜର ଦେହ ଭଲ ରହୁ, କିନ୍ତୁ ବେଳେବେଳେ ତାଙ୍କୁ ରୋଗ ହୁଏ, ପୁଣି ଅସାଧ୍ୟ ରୋଗ। ଗରିବ ଲୋକଟିଏ ପାଖରେ ପଇସା ନଥାଏ ଚିକିତ୍ସା କରିବାକୁ। କିନ୍ତୁ ବର୍ତ୍ତମାନ ସେ ଯୁଗ ବଦଳି ଯାଇଛି, ସେଦିନ ବଦଳି ଯାଇଛି। ସରକାର ବର୍ତ୍ତମାନ ହାତ ବଢ଼େଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍ୱାଇ କାର୍ଡ଼ ପ୍ରଚଳନ କରିଥିଲେ ଏବଂ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ଼। 21,000ରୁ ଉର୍ଦ୍ଧ୍ୱ ପରିବାର ଏ କାର୍ଡ଼ ବର୍ତ୍ତମାନ ପାଇଛନ୍ତି ଏବଂ ମୋ ସହିତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଏ କାର୍ଡ଼ ପାଇଛନ୍ତି। ଆପଣଙ୍କର ନାଁ କ'ଣ ଏବଂ କେଉଁଠୁ ଆସିଛନ୍ତି? ଆପଣ ଏ କାର୍ଡ଼ ପାଇଁ କେମିତି?
ପଞ୍ଚାନନ ବେହେରା, କୁରାଡ଼ମୂଲ ଗ୍ରାମ ପଞ୍ଚାୟତ। ଏ କାର୍ଡ଼ ଦ୍ୱାରା ଆମେ ବହୁତ ଉପକୃତ ହେବୁ। ଆଗରୁ ପାଇନଥିଲୁ। ମେଡ଼ିକାଲରେ ବି ଉପକୃତ ହେବୁ। ଛୋଟ ବଡ଼ ରୋଗ ହେଲେ ବି ଆମର ଉପକୃତ ହୋଇପାରିବୁ।
ନିଶ୍ଚିତ ଭାବରେ ଛୋଟ ବଡ଼ ରୋଗ ହେଲେ ମଧ୍ୟ ସେମାନେ ଘରୋଇ ହସ୍ପିଟାଲକୁ ଯାଇକି ଚିକିତ୍ସା ପାଇପାରିବେ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଏ କାର୍ଡ଼ ରହିଛି। ଆପଣ ଏ କାର୍ଡ଼ ପାଇଁ କେବେ ଆଗରୁ ଆପ୍ଲାଏ କରିଥିଲେ କି ଆପଣଙ୍କ ଘରେ କାର୍ଡ଼ ଆଗରୁ କାହାର ଥିଲା କି ନଥିଲା? କେମିତି କାର୍ଡ଼ ଆଜି ପାଇଲେ?
ପ୍ରଥମେ ମୋ ନାଁ ହେଉଛି ସୁମିତ୍ରା ବାରିକ। ମୁଁ ନମସ୍କାର କରୁଛି। ମୁଁ ତ ପ୍ରଥମେ ଆଗରୁ ଏ କାର୍ଡ଼ କେବେ ପାଇନଥିଲି, ପ୍ରଥମ ଥର ଏ କାର୍ଡ଼ ପାଇଲି। ମୋର ନମସ୍କାର ଜଣାଉଛି ନବୀନ ସରକାର, ପାଣ୍ଡିଆନ ସାର୍ଙ୍କୁ। ଛୋଟ ବଡ଼ ରୋଗରେ ଆମେ ଚିକିତ୍ସାରେ ପାଇପାରୁନଥିଲୁ। ବହୁତ ବଡ଼ ଦେଇକି ଆମକୁ ଏ କାର୍ଡ଼ଟି, ଆଗକୁ ରୋଗ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ଆମେ ଏଇଟା ସହାୟତା ପାଇପାରିବୁ। ଆଉ କେଉଁ ଲୋକ ଗୋଟେ ଦେହ ହେଲେ ବହୁତ ଟଙ୍କା ଖର୍ଚ୍ଚ କରିପାରୁନଥିଲେ। ଯେହେତୁ ନବୀନ ସରକାର ଇଏ କାର୍ଡ଼ଟି କରିକି ବହୁତ କିଛି ଆମ ପାଇଁ ଇଏ କରିଦେଲେ।
ନିଶ୍ଚିତ ଭାବରେ ବହୁତ ବଡ଼ ରୋଗ ହେଲେ ପଇସା ନଥିଲା, କିନ୍ତୁ ଏ କାର୍ଡ଼ଟି ବଳରେ ଆଜି ସହାୟତା ପାଇପାରିବୁ। ମା, ଆପଣ କେଉଁଠୁ ଆସିଥିଲେ ଏବଂ ଏ କାର୍ଡ଼ଟି ପାଇକି ଆପଣ କେତେ ଖୁସି?
ବହୁତ ଖୁସି। ଦେଉଳଟାଙ୍ଗିରୁ ଆସିଛି।
କ'ଣ ନା?
ସ୍ୱର୍ଣ୍ଣଲତା ମହାପାତ୍ର। ଆଗରୁ କେବେ ମୁଁ ଆପ୍ଲାଏ କରିନଥିଲି, କିନ୍ତୁ ଏଇ କାର୍ଡ଼ ପାଇକି ମୁଁ ବହୁତ ଖୁସି। ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ କହିବା ଯେ ଏ କାର୍ଡ଼ ପାଇଁ ଆପଣ କେବେ ଆଗରୁ ଆପ୍ଲାଏ କରିଥିଲେ ନା କାର୍ଡ଼ ଆପଣଙ୍କ ଘରେ କାହାର ଥିଲା, ଆପଣଙ୍କର ନଥିଲା, ଏବଂ ଆଜି କିନ୍ତୁ ଆପଣ ପାଇଲେ ବିଏସ୍କେୱାଇ ନବୀନ କାର୍ଡ଼, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ନାଁ କୁସୁମଲତା ଦଳେଇ, ଗ୍ରାମ ହେଉଛି ଦେଉଳଟାଙ୍ଗି। ଏଇ ରୋଗ ପାଇଁ ମୁଁ କେବେ ଏମିତି ସୁବିଧା ପାଇନଥିଲି। ଆଜି ସୁବିଧା ପାଇକି ବହୁତ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଖୁସି ଯେ ଏ କାର୍ଡ଼ ପାଇଛୁ ଏବଂ ଚିକିତ୍ସାର ସହାୟତା କରୁ। ଆପଣ କେଉଁଠୁ ଆସିଛନ୍ତି ଏବଂ କାର୍ଡ଼ଟି ଆସିଲେ?
ସୁରେନ୍ଦ୍ର ସାହୁ। ଆଉ ଇଏ ହେଉଛି ପଞ୍ଚାୟତ ହେଉଛି କାଇପଦର। ଆଉ ଇଏ ତାକୁ କରିଥିଲୁ, ଆଗରୁ କଲୁ, ହେଲାନି। ତାମାନେ ଆମେ ଗରିବ ଲୋକ, ଇଏ ରୋଗ ବୈରାଗ ହେଲେ କେମିତି କ'ଣ କରିବୁ? ତାମାନେ ଏବେ ଆପ୍ଲାଏ କରିବା ପରେ ନବୀନ ବାବୁ ଦୟା କଲେ, ଆମେ ସେମାନଙ୍କ ସକାଶେ ଆମେ ବହୁତ ଖୁସି।
ଏବେ ଆପ୍ଲାଏ କରିବା ପରେ ନବୀନ ବାବୁ ଦୟା କଲେ ଏବଂ ଚିକିତ୍ସା ସହାୟତା ପାଇଁ ଆମେ ଖଣ୍ଡେ ଖଣ୍ଡେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଲୁ। ସମସ୍ତଙ୍କ ମୁହଁରେ ମଧ୍ୟ ଏ ଖୁସି ରହିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁମରା ସୁରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।